କେମିତି କ'ଣ ସାର୍, ଭଲ ଅଛି? ଭଲ ଅଛି। ଏଟା ପର୍ପଲ୍ କଲର୍ ନା କି? ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ତେବେ ଆଜି ଆମର ଗୁଡି ମଧ୍ୟ ଯାଇଥିଲା ସ୍କୁଲ। ତେବେ ବାବାଙ୍କର ଆଜି ଶ୍ରାଦ୍ଧ। ତ ଶ୍ରାଦ୍ଧ ଉପଲକ୍ଷେ ଆମ ଘରେ କିଛି ରୋଷେଇ ହେଉଛି। ଆଉ ଆଜି ଗୋଟେ ନୂଆ ଜିନିଷ ଆଣିବାର ଅଛି। ଯଦି ହେବ ମୁଁ ଆପଣଙ୍କୁ ଦେଖେଇବି, ଯଦି ଆସିଲା ତ ନିଶ୍ଚିତ ମୁଁ ଦେଖେଇବି। ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣୁଛି। ଆଉ ତେବେ ଗୁଡି ଆମର ସ୍କୁଲ ଆଇଲାଣି, ଗୁଡି ସ୍କୁଲ ଆଇଲାଣି। ତାକୁ ଦେଖନ୍ତୁ କେମିତି ସେ ହେଇକି ଆଉଛି। ଗୁଡି ତାର ପତାକା, ଜାତୀୟ ପତାକା ଧରିଛି, ଟୋପି ପିନ୍ଧିଛି। ଆଉ ଗୋଟେ ସେ ନାଚିଥିଲା ବୋଲି ତାକୁ ଦେଇଛନ୍ତି, ସମ୍ମାନିତ କରିଛନ୍ତି। କ'ଣ ଏଇଟା ଗୋଟେ?
ସମ୍ମାନ।
ପ୍ରଶଂସା ପତ୍ର। ଆଉ ତାକୁ ପେନ୍ ମିଳିଛି, ବିସ୍କୁଟ ମିଳିଛି, ଆଉ କ'ଣ ମିଳିଛି ସବୁ? ମୁଣ୍ଡରେ ଫିତା ବି ବାନ୍ଧିଛି।
ତମେ ଚକୋଲେଟ।
ହାତରେ ବି, ହାତରେ। ହଁ, ଚକୋଲେଟ୍।
ଗୋଲନ ଭାଇ ଆମକୁ ଦେଲେ।
ଆଚ୍ଛା, ତ ଏତିକ ସବୁ ସିଏ ତ ତାର ପାଇଛି। ଆଉ ଆଜି ପୁରା ପତାକା ଉତ୍ତୋଳନ କଲ?
ହଁ, ସେଟା କଲୁ, ଚାଲିନୁ ଆଜି, ଚାଲିଲୁନୁ କିନ୍ତୁ ଆଜି।
ଆଚ୍ଛା, ଚାଲିନ ଆଜି। ହଉ, ଠିକ୍ ଅଛି।
ହଁ, ମୁଁ ଟିକେ ଦାଦି ଡାକୁଛି, ମୁଁ
ତେବେ ଏବେ ସମୟ 4ଟା। ଶୋଇକି ଉଠିକି ଆସି ଭାଇଙ୍କ ଦୋକାନରେ ପହଞ୍ଚି, ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ। ଆଉ ମୁଁ ଏଇଠି ମଧ୍ୟ ଭିଭୋ X100 pro ନେଇଥିଲି। ଏବେ ଆପେଲ୍ କିଣା ହେଲା, 15 ପ୍ଲସ୍ଟା କିଣୁଛି। ପରେ ବଡ଼ ଭର୍ଜନକୁ ଯିବା। ତେବେ ଏବେ 15 ପ୍ଲସ୍, କାରଣ 15 16 ଭିତରେ କିଛି ତଫାତ ନାହିଁ, ଅଳ୍ପ କିଛି ତଫାତ, କିଛି ସେମିତି କିଛି ତଫାତ ନାହିଁ। ତେଣୁକରି 15 ପ୍ଲସ୍ଟା ନେଲି। ତେବେ ଏବେ ଅନବକ୍ସିଂ ହେବ।
ପ୍ରଭୁ, 2ଟା 4ଟା 36 ହେଇଗଲା।
ଏଟା ପର୍ପଲ୍ କଲର୍ ନା କି? ଏଟା ପର୍ପଲ୍ କହନ୍ତି। ଏଟା କଢ଼ା ହେଲା, ଠିକ୍ ଅଛି। ଆପେଲ ଲୋଗୋ ଆସିଲା ଏବେ। ଭିଭୋ, ସାମସଙ୍ଗ ଧରି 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 ଲାଷ୍ଟକୁ ଧରା ହେଲା ଆପେଲ। ତେବେ ଅଲ୍ଟ୍ରାଟା, ଆମ ଯେଉଁ ଅଲ୍ଟ୍ରା ରହିଛି, ଏଇଟା ଘରେ ଥୁଆ ହେବ। ଆଉ ତେବେ ଆର ସିମ୍ଟା ପକାଇ ଦିଅ, ରେଡ଼ି ରେଡ଼ି କରି ସିମ୍ଟା ପକାଇ ଦିଅ।
ହେଇଗଲା।
ତେବେ ମୋବାଇଲ, ଆପେଲ ମୋବାଇଲ କିଣିଲେ, ସାମସଙ୍ଗ ମୋବାଇଲ କିଣିଲେ ଆଡାପ୍ଟର ଦିଏନି। ତେଣୁକରି ଭାଇଙ୍କ ତରଫରୁ ଆମକୁ ଗୋଟେ ଆଡାପ୍ଟର ଫ୍ରି ଅଛି। ଆମର ଚାନ୍ଦଳ ବଜାର ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ, ଆଉ ଫେମସ୍ ଇଲେକ୍ଟ୍ରୋନିକ୍ସ ଆମର, ତାଙ୍କର ଅନ୍ୟ ଜାଗାରେ ମଧ୍ୟ ଅଛି। ତେଣୁକରି ଆମେ ଏଇଠି ଚାନ୍ଦଳ ନେଉଛୁ। ଆପେଲ ସବୁ ରେଡ଼ି ରେଡ଼ି ହେଇଗଲା, ରେଡ଼ି ରେଡ଼ି ହେଇଗଲା। ତେଣୁକରି ଏବେ ଆମେ ଘରକୁ ଯିବା। ଗୁମ୍ଫା ବାହାରିବାର ଯିବାର ଅଛି, ଗୁମ୍ଫା ଯିବାର ଅଛି। ତେଣୁକରି ଏଇ ଫୋନ୍ ଚାର୍ଜ ଏତିକି ଅଛି, ଆଉ ଟିକେ ଚାର୍ଜ ବସେଇବା। ଏବେ ଆସି ମୁଁ ଘରେ ପହଞ୍ଚିଲି। ଆଉ ଯାଉ, ଆମେ ସବୁ ଆମ ଚାରିଜଣ ସାଙ୍ଗ ଏଇଖିଣା ବାହାରୁଛୁ ଗୁମ୍ଫା। ଆଉ ଟାଣ ଏଠି ବଇଛନ୍ତି, ଆଉ ଏଠି ଫଟି ବଇଛି, ଆଉ ମାଧବ ସାର୍ ଆଜି ଟୋପି ପିନ୍ଧିକି ଆଇଛନ୍ତି। ତେଣୁକରି ଏମିତି ସବୁ ବାହାରୁଛୁ, ଚା ଟିକେ ପିଇ ଦେଇ ବାହାରିବୁ। ଆଉ ଗୁଡି ଆଜି ଭାରି ଖୁସି କହିଲେ, ଆଉ ଥରେ କହୁଥିଲୁ କଥାଟା। ସେ ହାଇ କରିଦେଲା, ଆଉ ଖୁସି କାହିଁ କହିଲାନି? ସେ ସକାଳ ତ କହିଥିଲା, କାହିଁ ଖୁସି ଆଉ।
ଏବେ ଆମେ ଆସି କେନ୍ଦ୍ରାପଡ଼ା ଆମର ଚଣ୍ଡିଖୋଲ ଏନ୍ଏଚ୍ରେ ଯାଉଛୁ। ତେଣୁକରି ରାସ୍ତା କାମ ମଧ୍ୟ ଚାଲିଛି, ଜୋରସୋର ଚାଲିଛି, ଓଭରବ୍ରିଜ୍ ମଧ୍ୟ ହେଉଛି। ତେବେ ଫଟି କହୁଥିଲା ତାର ତେଲ ପକାଇବ ଟାଙ୍କିରେ। ଏଇଠି ଟାଙ୍କିଟେ ଅଛି ଆଉ ଦେଖାଗଲାଣି। ଏଇଠୁ ସେ ତେଲ ପକେଇକି ଆମେ ବାହାରିବା।
ତେବେ ଏବେ ଓଳାଶୁଣୀ ଗୁଫାକୁ ଦେଖନ୍ତୁ ଲେଖା ହେଇଛି, ଆମେ ଏଣ୍ଟ୍ରି କଲୁ। ଧୀରେ ଧୀରେ ଗାଡ଼ି ମଟର ବଢ଼ିଆ ଲାଗିଛି। ଏକର ସବୁ ଦେଖନ୍ତୁ, ପଥର କାରୁକାର୍ଯ୍ୟ ସବୁ ଥୁଆ ହେଇଛି, ଶିଳ ଆଉ ଚଉରା ବିଭିନ୍ନ ପ୍ରକାର ଥୁଆ ହେଇଛି। ଆଉ ଲୋକ ଫେରିଲେଣି ମଧ୍ୟ ଦେଖନ୍ତୁ। ଆମର ଟିକେ ଲେଟ୍ ହେଇଗଲା, ତ ଲୋକ ଫେରିଲେଣି। ଆମେ ଏଇଖିଣା ଯାଉଛୁ ବୁଲିବାକୁ। ଆଉ ତେବେ ଗାଡ଼ି ଆମର ଏଇଠି ଏଇ ଷ୍ଟାଣ୍ଡରେ ଥୋଇଲୁ। ଆଉ ମାଧବର ଫଟରେ ଗଲେଣି ଗାଡ଼ି ଥୋଇବାକୁ। ତେବେ ଏଠି ସବୁ ତାୱା ପଡ଼ିଛି, ଏକର ସବୁ ଗାଡ଼ି, ବଡ଼ ବଡ଼ ଗାଡ଼ି ପଡ଼ିଛି।
ଏକର ଶୁଖୁଆ ପଡ଼ିଛି। ଦେଖନ୍ତୁ କେତେ ବଡ଼ ବଡ଼ ଗାଡ଼ି ସବୁ ପଡ଼ିଛି, ପିଲାଙ୍କ ଖେଳଣା। ଏମିତି ଦୋକାନ ଏଇଖିଣା ପଡ଼ିଛି ପୁରା ଉପରକୁ, ଓଳାଶୁଣୀ ଗୁମ୍ଫା ଉପରକୁ। ତ ଲୋକ ଭିଡ଼ ଅଛି। ଆଜି ବେଶୀ ଲୋକ ଆସିନାହାନ୍ତି ଅବଶ୍ୟ, ଆର ବର୍ଷ ଯେମିତି ଲୋକ ହେଇଥିଲେ। ଧୀରେ ଧୀରେ ବଢ଼ି ଚାଲିଲେ ଦିନ ଲୋକ ହେବେ ମଧ୍ୟ। ଗାଡ଼ି ସବୁ ଏଥର ବଡ଼ ବଡ଼ ଗାଡ଼ି।
ସେ କୋଉଠି କହିଛନ୍ତି, ମୁଁ ତାଙ୍କୁ ଫୋନ୍ ଲଗେଇଲା ବେଳକୁ ଲାଗୁନି।
ଏଠି ମଥୁରା କେକ୍, ବିଭିନ୍ନ ପ୍ରକାର କେକ୍, ଏଇସବୁ ଆଇଟମ୍ ଅଛି। ଏବେ ଆମେ ଭିଡ଼ କହୁଥିଲୁ କମ୍ ଅଛି, ଦେଖନ୍ତୁ କେମିତି ଭିଡ଼। ଗାଡ଼ି ପଶିଯାଇଛି, କାର୍ ସବୁ ପଶିଯାଇଛି ଆ ଭିତରେ, ଇଏ ଆହୁରି ଜାମ୍ କରିଦେଇଛି। ଆଉ ଆଗରେ ହାଇଦର, ସେଠି ହାଇଦର ଠିଆ ହେଇଛି, ପିୟୁଷ। କେତେ ଭିଡ଼ ଦେଖନ୍ତୁ, ଗାଡ଼ି ପୁରେଇଛନ୍ତି ଫୋର୍ ହ୍ୱିଲର ଆ ଭିତରେ, ଲୋକ ଯିବା ଆସିବା ପାଇଁ ହଇରାଣ। MLA ଆଇଛି, MLA ଗାଡ଼ି ଆଇଛି। ତେବେ ଏକରେ ଦେଖନ୍ତୁ ଖଟା, ବିଭିନ୍ନ ପ୍ରକାର ଖଟା ଥୁଆ ହେଇଛି।
ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul ice cream, buy one get one free. Amul ice cream, buy one get one free. ଗୋଟେ।
ତେବେ ଏଠି ବ୍ୟାଗ୍ ଦୋକାନ, ଭଲ ଭଲ ପର୍ସ ଅଛି। ଆ ଭିତରେ ଦୋକାନ ସବୁ ପଡ଼ିଛି। ତେବେ ଆ ଭିତରେ ଆମେ ଯିବା ନାହିଁ।
ମୋଟୁ ପତଲୁ ମାତ୍ର 20 ଟଙ୍କାରେ।
ତେବେ ଫଟି ଆମର ଇଏ ମଞ୍ଚୁରିଆନ ଖାଇଲାଣି। ସେ ତ ଏଇଆ ଖାଇବ ମୁଁ ଜାଣିଛି। ଫଟି ଦୌଡ଼ି ଦୌଡ଼ି, ସେ ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଜୁବୁଣାକୁ, ସିଜୁବୁଦାକୁ, ଫଟି ଦୌଡ଼ି ଦୌଡ଼ି ଏଇ ଜାଗାକୁ। ତେବେ ଟାଣ ବାବୁ ତାର ଏଇ ମଞ୍ଚୁରିଆନ, ମସଲା ମଞ୍ଚୁରିଆନ ଖାଇଲା। ମୋତେ ବି ମଧ୍ୟ ଯାଚୁଛି, ଦେଖାଯାଉ କ'ଣ ହେଉଛି। ମୁଁ ଖାଇବି ନାହିଁ ଭାବୁଛି ଏପର୍ଯ୍ୟନ୍ତ। ଯାହା ଖାଇଲୁ ଫୋପାଡ଼ିଲୁ, ସେ ଏଡ଼େ ସୁନ୍ଦର ଟେଷ୍ଟ ଲାଗିଲା ଯେ ଫୋପାଡ଼ି ଦେଲୁ ସବୁ। ହଁ, ସେ ମକା ଏକା ଖାଇବା। ତେବେ ଏବେ ଆମେ ପାହାଡ଼ ଚଢ଼ିବା, ଓଳାଶୁଣୀ ଗୁଫାକୁ ଚଢ଼ିବା। ଆଉ ଆଜ୍ଞା। ହଁ, ଆଉ ଏଠି ଦୋକାନ ବଜାର ପଡ଼ିଛି ମଧ୍ୟ। ତ ଏବେ ଏଇଠୁ ଚଢ଼ିବା ଆରମ୍ଭ ଦେଖନ୍ତୁ, ଲୋକ ଚଢ଼ୁଛନ୍ତି ଆଉ ଆସୁଛନ୍ତି ମଧ୍ୟ। ଆମେ ଏବେ ଚଢ଼ିବା। ଫଟର ଟାଣବାବୁର ଆଗରେ ଚାଲିଛନ୍ତି। ଏମିତି ସବୁ ଦୋକାନ ପଡ଼ି ଚାଲିଛି ଉପରେ ଯାକେ। ଏଠି ଲୁହା କଣ୍ଟା ଜିନିଷ ସବୁ, ଏକର ସବୁ ଲୁହା ପ୍ରାୟ। ଏଠି ପ୍ରାୟ ଲୁହା କଣ୍ଟା ଦୋକାନ, କଟୁରୁଠୁ ଆରମ୍ଭ କରି ପନିକିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇଟମ୍ ଦେଖନ୍ତୁ, କୁରାଢ଼ି ଫୁରାଢ଼ି ସବୁ ଅଛି। କିଛି ବାଟ ଯାକେ ଏଇ ଆଇଟମ୍ ସବୁ। ଆଉ ଏଠି କାଚ କପ୍ ପ୍ଲେଟ୍ ଅଛି। ଆମେ ଏବେ ଉଠି ଉଠି ଚାଲିଛୁ। ଏକ ଦେଖନ୍ତୁ, ଏମିତି କାଠ ଆଇଟମ୍ ସବୁ ଥୁଆ ହେଇଛି। ଏକରେ ବି କାଠ ଆଇଟମ୍ ଅଛି। ଘଣ୍ଟା ଦୋକାନଟେ ପଡ଼ିଛି, ଚଷମା ଘଣ୍ଟା ସବୁ ଅଛି, ବେଲ୍ଟ ଅଛି। ଛୋଟଠୁ ଆରମ୍ଭ କରି ବଡ଼ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଏସବୁ ଦେଖନ୍ତୁ, ଏମିତି ଆମେ ଯେଉଁ ଉଠିଲା ଯାକେ ସେମିତି ଦୋକାନ ପଡ଼ିଛି। ତେବେ ଏଠି ଆମର ମାଧ ସାର୍ ଏବେ ଆମକୁ ମକା ଦେବେ ଖାଇବାକୁ। ଆଉ ଏଇଠି ବଢ଼ିଆ ବଢ଼ିଆ ମକା ଅଛି। ତେବେ ଆମର ମସଲା ମକା ଆସିଯାଇଛି। ତେଣୁକରି କେମିତି କ'ଣ ସାର୍, ଭଲ ଅଛି? ଭଲ ଅଛି।
ଭଲ ଲାଗିବ ବା, ଯୋଉ କମ ତ।
କ'ଣ କ'ଣ?
ଖାଲି buy one get one, buy one get one free ଖାଲି ଶୁଭୁଛି। ତେବେ ଏଠି କଇଁଛ ଗୁଡ଼ା ଭାସୁଛନ୍ତି, ବଢ଼ିଆ ବିକ୍ରି ହେଉଛି। ଆଉ କହୁଛନ୍ତି 350। ଆ ଭିତରେ ଏଇ କଇଁଛଟି ଭଲ ଲାଗୁଛି।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ।
କୁକୁର ଗୁଡ଼ା ସବୁ ଶୋଇଛନ୍ତି, ମୁଣ୍ଡ ହଲଉଛନ୍ତି କୁକୁର।
କାଟି ଦିଅନ୍ତୁ।
ଏ କଳା କୁକୁରଟି ମୁଣ୍ଡ ବୁଲାଉଛନ୍ତି। ତେବେ ଏଇଠି ସବୁ ବନ୍ଧୁକ ଥୁଆ ହେଇଛି। ଆମେ ବନ୍ଧୁକ ଖୋଜୁଥିଲୁ, ଯେଉଁ ବନ୍ଧୁକ ଡିଆସିଲି କାଠିରେ ଫୁଟିବ, ଡିଆସିଲି କାଠିରେ ଫୁଟିବ। ତେଣୁକରି ମାଧବୀ ଧଇଲାଣି ଗୋଟେ, ତା କାହାକୁ ଦବ।
ମୁଁ ଦେଖୁଛି, ଦେଖେଇବ ନା।
ତେବେ ଭାଇ ଏବେ ଡିଆସିଲି କାଠି ପୁରଉଛନ୍ତି ତା ଭିତରେ, ଏବେ ଫୁଟିବ। କହିଲାନି କି? ହଁ, ଫୁଟିଲା। ତେବେ ଆମେ ବନ୍ଧୁକ କିଣିଲୁ। ମୁଁ ଗୋଟେ କିଣିଲି, ଟାଣ ଆଉ ତାର ଦୁଇଟା କିଣିଲା, ମାଧ ମଧ୍ୟ କିଣିଲା। ମାଧ ତାର ଗୋଟେ, ମାଧର ମୋର ଗୋଟେ ଗୋଟେ, ଟାଣ ଦୁଇଟା ନେଇଛି। ଆଉ ଆମ ଦେଖାଯାଏ କି ଭାଇମାନେ ଏମାନେ ବି ଆସିଛନ୍ତି ସବୁ ବନ୍ଧୁକ କିଣିବାକୁ। ତେବେ ଗୋଟେ ବନ୍ଧୁକ ମୁଁ କିଣିଲି, ଆଉ ଗୋଟେ କୁକୁର କିଣିଲି। ଦେଖାଉଥିଲି ଯେଉଁ ଭିଡ଼ିଓ ରେକର୍ଡ଼ିଂ କରି ଆଉ କିଣିଲୁ। ମାଧ ଗୋଟେ ବନ୍ଧୁକ କିଣିଛି, ଟାଣ ତ ଦୁଇଟା ବନ୍ଧୁକ କିଣିଛି। ତେଣୁକରି ଆମେ ବନ୍ଧୁକ ଖୋଜୁଥିଲୁ, ମିଳିଗଲା। ଏବେ ଠାକୁରଙ୍କ ପାଖକୁ ଯିବା। ଫୁଟିଲାନି ବାଣ, ଫୁଟିଲାନି ତାର। ତେବେ ଶେଷରେ ଆମେ ଆସି ଉପରେ ପହଞ୍ଚୁ, ଆଉ ଗୋଡ଼ କ'ଣ ହେଇଗଲାଣି। ଆମର ଚାଲିବାର ଅଭ୍ୟାସ ନାହିଁ, ତେଣୁକରି ପରିସ୍ଥିତି ଭାରି ଖରାପ। ତେବେ ଦେଖ, ଏଠି ଲେଖା ହେଇଛି ଓଳାଶୁଣୀ ମନ୍ଦିର। ମୁଁ ଆଉ ଜୁମ୍ କରିଦେଉଛି। ଓଳାଶୁଣୀ ମନ୍ଦିର। ଏଠି କୋଳି ପଡ଼ିଛି ସବୁ। ଉପରେ ମଧ୍ୟ ଦୋକାନ ବଜାର ବହୁତ ପଡ଼ିଛି। ତେବେ ଆମେ ଯିବା ଠାକୁରଙ୍କୁ ଦର୍ଶନ କରିବା। ତେବେ ଦେଖନ୍ତୁ ଓଳାଶୁଣୀ ଗେଟ୍, ମନ୍ଦିର ପ୍ରଥମ ଗେଟ୍, ଯାହାକୁ ଭିତରେ ପଶି ଆମେ ଯିବା ମନ୍ଦିର ଭିତରକୁ। ବଢ଼ିଆ ଲାଗୁଛି। ଚାଲି ଚାଲି ଆମେ ନାକଦମ ହେଇଗଲୁଣି। ଲୋକ କମି ଆଇଲେଣି, ରାତି 10ଟା ବାଜିଲାଣି, ତେଣୁକରି ଲୋକ ଧୀରେ ଧୀରେ ଘରକୁ ଫେରୁଛନ୍ତି। ଆମେ ଏଇଖିଣା ଏଣ୍ଟ୍ରି କରୁଛୁ। ତେବେ ଆମେ ଭିତରକୁ ଏଣ୍ଟ୍ରି କରିବା, ଚାଲ।
ରାଧା ନାନୀ କରିছে ରାଧା ନାନୀ କରିছে।
ଆଉ ବଢ଼ିଆ ଗୀତ ଗାଉଛନ୍ତି ମାଉସୀ ଆମର। ମାଉସୀ ଆମର ବଢ଼ିଆ ଗୀତ ଗାଉଛନ୍ତି। ଏବେ ଟିକେ କ୍ୟାମେରା ସଫା କଲାରୁ ଆଉ ଟିକେ ଭଲ କ୍ଲାରିଟିରେ ଆଇଲା ଭିଡ଼ିଓଟି। ଏବେ ମନ୍ଦିର ଏଇଟା କ'ଣ କୁହନ୍ତି, ପିଢ଼ି, ମନ୍ଦିର ପିଢ଼ିରେ ଆମେ ଚଳିଲୁ। ସବୁ ଦୋକାନ ବଜାର ଧୀରେ ଧୀରେ ବନ୍ଦ କଲେଣି। ଏକରେ ଭୋଗ ଦୋକାନ ସବୁ ପଡ଼ିଛି। ହାଇରେ କେତେବେଳେ ଆଉ କିଏ? ଆଚ୍ଛା। ତେବେ ଏଠି ଭୋଗ ଦୋକାନ। ଏଠି ସବୁ ପୋଡ଼ ପିଠା। ଏଠି ପୋଡ଼ ପିଠା ଭୋଗ କରାଯାଏ, ତେଣୁକରି ପୋଡ଼ ପିଠା ପ୍ରବଳ। ଏଠି ଦୀପ ଲଗେଇବାକୁ ସବୁ ଅଛି, ଆଉ ସବୁ ଦୀପ ଲଗାଉଛନ୍ତି। ତେବେ ଆମେ ଏଣ୍ଟ୍ରି କରୁଛୁ। ମାଧବ କୁଆଡ଼େ ଗଲୁ?
ତେବେ ଏଇଠି ଗାଦିକି ଦେଖନ୍ତୁ, ମହାପୁରୁଷଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି।
ହଁ, ତେବେ ଠାକୁରଙ୍କୁ ଦର୍ଶନ କରି ବେଢ଼ା ଚାରିପାଖରେ ଏବେ ଆମେ ବୁଲୁଛୁ। ଆରଥର ମଧ୍ୟ ଭିଡ଼ିଓ ଏଠି କରିଥିଲି। ଏଠି ସବୁ ସଖା ବସିଛନ୍ତି। ଏଠି ସବୁ ବିଭିନ୍ନ ସାଧୁ ସନ୍ଥ ବସିଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଅଛି। ଏଠି ଡୋରି ସବୁ ବାନ୍ଧିଛନ୍ତି ମାନସିକ ପୂରଣ ପାଇଁ। ଏଠି ସବୁ ଡୋରି ବନ୍ଧା ହେଇଛି। ଏଠି ମହାପୁରୁଷ ଅଛନ୍ତି। ଆଉ ଭାଇ ଆମର ମୁଦି ହେଇକା ବିକୁଛନ୍ତି। ଏଠି ସବୁ ବନ୍ଦ କଲେଣି ସବୁ ଆଉ ବେପାର। ତେବେ ଠାକୁରଙ୍କ ଦର୍ଶନ ପରେ ପରେ କିଛି ଫଟୋ ଉଠେଇଲୁ। ଆଉ ପରେ ପରେ ଏବେ ଆମେ ଲେଉଟୁଛୁ, ତଳକୁ ଯିବୁ। ତେଣୁକରି ଆଉ ଟିକେ ଚାହା ସେ ଆଗରେ ମିଳୁଛି, ଚାହା ଟିକେ ପିଇକି ଆମେ ଯିବୁ। ଫଟି କୁଆଡ଼େ ହଜିଗଲାଣି, ଆଉ ତାକୁ ଆମେ ଖୋଜିବୁ ଏଇଖିଣା। ତେବେ ଚାହାର କଲର୍ଟା ବୋବା ଲାଗୁଛି ନା କି? ଚାହାଟା ମଧ୍ୟ ଭଲ ହେଇଥିବ। ହଁ, ସମସ୍ତେ ଚାହା ପିଇବୁ ନା।
ଟିସୁ ଗୋଟେ ଦେଇଦେନୁ।
ଭାଇ, ଏଥିରେ କ'ଣ ସବୁ ପଡ଼ିଛି? ଏଥିରେ କ'ଣ ସବୁ ପଡ଼ିଛି? ବଢ଼ିଆ ଟେଷ୍ଟ। ହଁ, ଡାଲଚିନି, ପୁଦିନା ପତ୍ର ଏକା ସବୁ ପଡ଼ିଛି। ହଁ, ବଢ଼ିଆ ଲାଗୁଛି।
ହଁ, ସେତେ ପ୍ୟାକେଟ୍।
ବଢ଼ିଆ ଲାଗୁଛି। ওই ପ୍ୟାକେଟ୍ ନାଇଁ କି?
ଏଇଟା ଗରମ ପାଣିରେ ବି ଗୋଳେଇଲେ ବି ହେଇଯିବ ସେମ୍।
ଏଇସବୁ ଜିନିଷ ଅଛି, ପଡ଼ିଛି ଏଥିରେ।
ତାର ୱିଥ୍ ସୁଗାର ବି ଟୋଟାଲ ମିକ୍ସ, ସବୁ ଟୋଟାଲ ମିକ୍ସ।
ଏଠି ସବୁ ଫାଇବର ଜିନିଷ ଅଛି, ପ୍ଲେଟ୍ ସବୁ, ଯେଉଁକି 10 ଟଙ୍କା, 20 ଟଙ୍କା, 30 ଟଙ୍କିଆ, ଆଉ ବଢ଼ିଆ ଶସ୍ତାରେ ଅଛି। ତେଣୁକରି ଆମେ ଆଧିରୁ କିଛି ନେବା। ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇଟମ୍ ଅଛି, ବଢ଼ିଆ ବଢ଼ିଆ ଜିନିଷ ସବୁ, ପ୍ଲେଟ୍ ଅଛି ଘର ପାଇଁ। ତେଣୁକରି ଏଇଥିରୁ ସବୁ ନେବା। ମୋର ସବୁ ଏତିକ ଏଇ ସବୁ ପ୍ଲେଟ୍ ନେଲି, ଏଇ ଚାମଚ ନେଲି, ଏଇ ସବୁ ପ୍ଲେଟ୍ ନେଲି। ଆଉ ଫଟି ତାର ଏଠି ପ୍ଲେଟ୍ ସବୁ ଦେଖିଲାଣି। ଟାଣ ଏଯାଏଁ କିଛି ନେଇନାହାନ୍ତି। ସବୁ 10 ଟଙ୍କା। ଗୋଟେ ମୋତେ ଗୋଟେ ବଡ଼ ଦେଇଦିଅ ଆଉ। ହଁ, ନେଲିନି ତ। ହଁ, ଏଇଟା ଆଉ ଗୋଟେ, ଆଉ ଗୋଟେ ବଡ଼ ଚାମଚ ନେଲି। ତେଣୁକରି ବଢ଼ିଆ ବଢ଼ିଆ ଆଇଟମ୍ ଏଇଠି ଅଛି। ଏଇଟା ଉପରେ ଅଛି ଦୋକାନ। ତେଣୁକରି ଯଦି ଆମ ଓଳାଶୁଣୀ ଗୁଫା ଆଉଛନ୍ତି, ତେବେ ଏଇଠି ଉପରେ ଆସି ଦେଖନ୍ତୁ। ଏକର ସବୁ ଆମର ଲେଡ଼ିଜ୍ ଆଇଟମ୍, ଚୁଡ଼ି ଆଉ ଦେଖନ୍ତୁ ମଙ୍ଗଳସୂତ୍ର, ଟିକିଲି, ଏସବୁ ଲେଡ଼ିଜ୍ ଆଇଟମ୍ ବଢ଼ିଆ ଦେଖାଯାଉଛି କିନ୍ତୁ। ଆଉ ଟିକିଲି ନୁହଁ କ'ଣ, ବଢ଼ିଆ ବଢ଼ିଆ ମଙ୍ଗଳସୂତ୍ର ମଧ୍ୟ ଅଛି ଆଉ ବଢ଼ିଆ ଦେଖାଯାଉଛି। ଏ ନାଲି କଲର୍ ଦେଇଛନ୍ତି ପଛରେ, ତେଣୁକରି ଭଲ ଦେଖାଯାଉଛି। ଏକରେ ମଧ୍ୟ ସବୁ ଚୁଡ଼ି ଆଇଟମ୍। ଏଠି ସବୁ ଖେଳଣାର ସବୁ ଆଇଟମ୍ ଅଛି। ବିଭିନ୍ନ ପ୍ରକାର ଖେଳଣା ମିଳୁଛି। ଆମେ ତ ଖେଳଣା ଗୁଡି ପାଇଁ ମୁଁ ନେଇ ଆଇଲିଣି। ତେଣୁକରି ଏଠି ସବୁ ବିଭିନ୍ନ ପ୍ରକାର ଖେଳଣା ହେଇଛି। ଆଉ ଏକରେ ଦେଖନ୍ତୁ, ବିରାଟ ବଡ଼ ହେଇଛି ଦୋକାନ, ଲାଗିଛି ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ମୁଁ ଜୁମ୍ କରିଦେଲି। ତେବେ ଏଠି ବେଶୀ ଖାଇବା, ଏକ ସବୁ ଖାଇବା ଜିନିଷ, ଶାଳା ମଥୁରା କେକ୍। ହଁ, ଏ ସବୁ ଯାତ୍ରା ଯେଉଁଠି ପଡ଼ୁଛି ଯାଉଛନ୍ତି। ଏକରେ ମଧ୍ୟ ମା ଶାରଳା ଚାଟ୍, ଚାଉମିନ। ଆଉ ଏକର ଦୋକାନ ସବୁ ପଡ଼ିଛି। ଏକର ସବୁ ଲାଇନ୍ ଦୋକାନ ପଡ଼ିଛି, ବହୁତ ଦୋକାନ ପଡ଼ିଛି। ଗୋଟେ ବହିପତ୍ର ସବୁ ମିଳୁଛି। ଫଟେ ଆଗକୁ ଯାନା, ପଛକୁ ପଳେଇଆ। ଏମିତି ସବୁ ପଡ଼ିଛି ଦେଖନ୍ତୁ। ଏ ଫ୍ରଣ୍ଟରେ ମଧ୍ୟ ଖାଇବା ପିଇବାକୁ ପଡ଼ିଛି। ଫଟିର ଇଚ୍ଛା ତା ଝିଅ ପାଇଁ ଗୋଟେ ଖେଳା ଜିନିଷ କ'ଣ ନେବ, କ'ଣ ନେବ କହିଲୁ? ଏଠି ବନ୍ଧୁକ ବିଭିନ୍ନ ପ୍ରକାର ଅଛି, ଗାଡ଼ି ଅଛି। ଆଉ କ'ଣ କରେ, ଫଟି ତାର ସ୍କୁଲରେ ନେଇକି ଦେଉଥିଲା ଆଗେ ଖେଳନା, ତେଣୁକରି ସବୁ ତାର ବେର ପାଇଯାଇଛି, ପିଲାଙ୍କୁ ଦେଇଦେଇଛି। ତଥାପି ଏକରେ ମଧ୍ୟ ଖେଳନା ଦୋକାନ ଅଛି। ଏଠି ଚପଲ ଦୋକାନ ପଡ଼ିଛି। ଏକରେ ମଧ୍ୟ ଦୋକାନ ଦେଖନ୍ତୁ, ଗଳି ଭିତରେ ବିଭିନ୍ନ ପ୍ରକାର ଦୋକାନ। ଏଠି ଆଚାର ମିଳୁଛି, ପଞ୍ଚସଖା ଆଚାର ଭଣ୍ଡାର। ତେବେ ଟାଣ ଏଇଠି କଇଁଛଟି ପାଇଛି 99 ଟଙ୍କା ଭାଇ କହିବା କଥା ନାଇଁ, ଫିକ୍ସ ରେଟ୍ 99 ଟଙ୍କା। କଇଁଛଟି ବଢ଼ିଆ ହେଇଛି। ଆଉ ଏସବୁ ଫିକ୍ସ ରେଟ୍ 99। ଆଉ ସବୁ ବଢ଼ିବ, ସବୁ ଫିକ୍ସ, ସବୁ 99 ଫିକ୍ସ। ତେବେ ଏକର ସବୁ ଖାଲି ଠୁଙ୍କାପୁରୀ, ଜୟ ଦୁର୍ଗା ମଞ୍ଚୁରିଆନ। ଲୋକ ଧୀରେ ଧୀରେ କମିଲେଣି। ଭାଇ ଭାଇ ଆମର। ଆଉ ଏକର ସବୁ ଦେଖନ୍ତୁ କେତେ ଦୋକାନ ପଡ଼ିଛି, କେତେ ଲାଇନରେ କେତେ ଦୋକାନ। ଏକର ମଧ୍ୟ ଚପଲ ଦୋକାନ ମିଳିଯାଇଛି। ଦେଖାଯାଉ ଫଟି କ'ଣ ନେଉଛି। ଏଠି ଲେଖିଦେଇଛି ନୋ ବାର୍ଗେନିଂ, ଫିକ୍ସ ରେଟ୍। ଇଏ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଦୋକାନ। ସବୁ ଆମର ହରେକ ମାଲରେ 30 ଟଙ୍କା ଅଛି। ଆଉ ମାଧବ ଗୋଟେ ଠେକୁଆ କିଣିଲାଣି। ଦେଖେ ଠେକୁଆଟା କେନ୍ତା, ପୁରା ଅରେଞ୍ଜ କଲର୍ ଠେକୁଆ। ଦେଖିନଥିବେ ଆପଣ ଅରେଞ୍ଜ କଲର୍ ଠେକୁଆ। ଦେଖନ୍ତୁ, ବଢ଼ିଆ ଠେକୁଆଟା ହେଇଛି, 30 ଟଙ୍କା। ଫଟି ଚପଲ ଆଣିଲୁ? ଫଟି ତାର ଚପଲ ପାଇଯାଇଛି ଏବେ।
ପଇସା କାଟିଲାଣି ଯୋଉ ପାରାଗନ।
ହଁ।
260, 230 ଟଙ୍କା।
ଗଲା।
ତେବେ ଯାତ୍ରା ପାର୍ଟି ଗୁଡ଼ିକ ମଧ୍ୟ ପଡ଼ିଛନ୍ତି। ପୃଥ୍ୱୀରାଜ ପଡ଼ିଛି ଏଠି, ଆଉ ସେ ପାଖରେ ରାଜଧାନୀ ଅପେରା ପଡ଼ିଛି।
ରାଜଧାନୀ ଅପେରା ପଡ଼ିଛି।
ତେବେ ଏବେ ଆମେ ଆସି ଲକ୍ଷ୍ମୀନାରାୟଣପୁରରେ ଆମର ଗୋଟେ ହୋଟେଲ ବଇଛୁ। ତେବେ ମୁଁ ତ ଖାଉନି, ଆଉ ମାଧ ଆଉ ଫଟି ତାଙ୍କର ଅଣ୍ଡା ତଡ଼କା ଆଉ ନାନ୍ ଖାଉଛନ୍ତି। ଟାଣୁ ବାବୁ ତାଙ୍କର ଚଣା ସହିତ ନାନ୍ ଖାଉଛନ୍ତି। ତେଣୁକରି ଏଇଖା 11:30 ଉପରେ ହେଇଗଲାଣି, ଘରେ ଗଲେ ଆଉ କ'ଣ ଖାଇବେ? ତେଣୁକରି ସେମାନେ ଖାଉଛନ୍ତି, ଖାଇକି ଘରକୁ ଯିବେ। ଆଉ ମୁଁ ତ ଖାଉନି, ଆଉ କ'ଣ କରିବି? ଆଉ ଫଟିର ଭାରି ମନ ଖୁସି ଅଛି, କାରଣ ଅଣ୍ଡା ତଡ଼କା ତାର ଭାରି ପ୍ରିୟ। ଅଣ୍ଡା ଜିନିଷଟା ତାର ଭାରି ଭଲ ଲାଗେ। ତେଣୁ ତଡ଼କାଟା ଦେଖନ୍ତୁ, ସେ ମସ୍ତ ହେଇଛି ମଧ୍ୟ। ତେଣୁକରି ଖୁସି ଆଉ ଗୋଟେ ଖୁସି ଆଉ ଫଟିର ଆଉ।
ନାନ କଣ ଆଣିବ?
ନାନ ଆସିବ। ଆଚ୍ଛା, ଟାଣର ବି ନାନ ସରିଗଲାଣି।